ଏବେ ତ ସରକାର ବଦଳିଛି, କହୁନାହାନ୍ତି?
ଏ ସରକାରକୁ ତିନି ଥର ଚାରି ଥର ଚିଠି ଦେଇ ସାରିଲିଣି।
ଏଇଠି ଯୋଉ ମନ୍ତ୍ରୀ ଆସୁଛନ୍ତି।
ହଁ, ଏଇ ମୋହନା।
ମୋହନା ନୁହେଁ, ସୂର୍ଯ୍ୟବଂଶୀ ସୁରଜ, ତାକୁ କହିଲେ ଯାଇକି ହବ।
ହଁ।
ଆଉ କଣ ଚାଷ ବାସ ଚାଲିଛି ନା ଏବେ ନା?
ନାଇଁ, ଚାଷ ବାସ ଆମର ତ ମୂଳରୁ ଜମା ନାହିଁ, ଜମି ନାହିଁ।
ଜମି ନାହିଁ?
ନା।
ଆଉ?
ବାଡି ନାହିଁ କି ଚାଷ ଜମି ନାହିଁ, ଖାଇଲେ ଗୋଟେ ମିଛରେ କାହିଁ କହିବା?
ଆଜ୍ଞା।
ହଁ।
ଆଉ ସାଇକେଲ ଧରିକି ଆସୁଛନ୍ତି?
ହଁ।
ସୁସ୍ଥ ଅଛନ୍ତି?
ଆଜ୍ଞା।
ଆଉ ବର୍ତ୍ତମାନ କଣ ବେପାର ଚାଲିଛି?
ବେପାର କିଛି ଆଉ କରିପାରୁନାହିଁ, 96 ବର୍ଷ ହେଲା, ଆଉ କଣ ହବ?
96 ବର୍ଷ?
ହଁ।
ସବୁ ଭତ୍ତା ମିଳୁଛି?
ହଁ, ଭତ୍ତା ମିଳୁଛି, କିନ୍ତୁ ଫ୍ରିଡମ ଫାଇଟର ଟା ମିଳିବା କଥା, ସେଇଟା ମିଳୁନାହିଁ।
କୋଉଟା?
ଫ୍ରିଡମ ଫାଇଟର।
ଫ୍ରିଡମ ଫାଇଟର, ସେଇଟା ମିଳିନି?
ନା, ଦଉନାହାନ୍ତି ପରା। ମତେ କହିଦେଲେ ସେତେବେଳେ ସେ 42 ମସିହା କଣ ନା ଜାତିର ବାରିକ ଏ ଛୁଆଟା, ତାକୁ ଗୋଟେ କିଏ ଦବ?
କହିଲେ?
ହଁ।
ଏବେ ତ ସରକାର ବଦଳିଛି, କହୁନାହାନ୍ତି?
ଏ ସରକାରକୁ ତିନି ଥର ଚାରି ଥର ଚିଠି ଦେଇ ସାରିଲିଣି।
ଏଇଠି ଯୋଉ ମନ୍ତ୍ରୀ ଆସୁଛନ୍ତି।
ହଁ, ଏଇ ମୋହନା।
ମୋହନା ନୁହେଁ, ସୂର୍ଯ୍ୟବଂଶୀ ସୁରଜ, ତାକୁ କହିଲେ ଯାଇକି ହବ।
ହଁ, କିଏ?
ସୂର୍ଯ୍ୟବଂଶୀ ସୁରଜ, ସେ ସେଇ ବିଭାଗର ମନ୍ତ୍ରୀ ନା।
ହଁ, ତାହେଲେ ଆପଣ ଟିକେ ଚେଷ୍ଟା କରନ୍ତୁ ନା, ସେ ଆସୁଛନ୍ତି ଇଏ ବାଲେଶ୍ୱର ଆସିବେ କି?
ହଁ, ଆସୁଛନ୍ତି, ଏବେ ତ ଆସିଥିଲେ।
ଏବେ ଆସିଥିଲେ, ତାହେଲେ ତାକୁ ଗୋଟେ କପି ଦେଇଦେବା।
ହଁ।
ମନା ନାହିଁ, ସବୁ ଅଛି ମୋ କତିରେ।
ଆଉ ମୁଖ୍ୟମନ୍ତ୍ରୀ ମାନେ ଅଭିଯୋଗ ପ୍ରକୋଷ୍ଠକୁ ଯାଉନାହାନ୍ତି ଭୁବନେଶ୍ୱର ଥରେ?
ଭୁବନେଶ୍ୱର ପାଇଁ ଯାଇକି ମୁଁ ସେଠି କମ୍ପେଇକି ଆସିଲି ସଚିବାଳୟର।
କଣ କହିଲେ?
ହେଁ, କହିଲା ସେ ବିଚାର ଯାହା ହବ। ମୁଁ କଣ ବିଚାର ହବ? ବିଚାର ମୋ ପାଇଁ ତାହେଲେ ନାହିଁ।
ତାକୁ କହିଲେନି, ମୁଁ ହଉଛି ବିଧାୟକ ପ୍ରାର୍ଥୀ ଥିଲି, ଆପଣଙ୍କ ଭଳି ଦିନେ ଥିଲି।
ହଁ, ସବୁ କହିଲେ, ସେ ଜାଣିଛନ୍ତି, ଚିହ୍ନିଛନ୍ତି। ଚିହ୍ନିକି କହିଲେ ଯେମିତି ମାନେ ତାହେଲେ ମୋ ପାଇଁ ବିଚାର ନାହିଁ। ଗରିବ ଲୋକଙ୍କର ତାହାର ଜମି ବାଡି ନାହିଁ, ଘର ଦ୍ୱାର ନାହିଁ, ଏବଂ ସେ ଏଠି ଫାଇଟ କରି ଆସୁଥିଲା 1942 ମସିହା କଥା ସେ ଲେଖିଲା। ପ୍ରଜା ଆନ୍ଦୋଳନ, ପ୍ରଜା ଆନ୍ଦୋଳନ, ପ୍ରଜାତନ୍ତ୍ର, ସେଗୁଡାକର କିଛି ନାହିଁ, କେବଳ ସରକାର ହଉଛନ୍ତି ସତ୍ୟ, ଯିଏ କହିଲା ସେ ହେଲା ମିଥ୍ୟା। ବୁଝିଲ?
ଆଜ୍ଞା।
ଗରିବ ଲୋକଙ୍କ ପାଇଁ ବିଚାର ନାହିଁ ଏ ରାଜ୍ୟରେ।
ଗରିବ ସବୁବେଳେ ମରିବ।
ମରିବ, ଏଇଆ ତମେ ଜାଣିଛ।
ଏଟା ସ୍ୱାଧୀନତା ପାଖରୁ ହେଇ ରହିକି ଆସିଛି।
ହଁ, ମୁଁ ବାରମ୍ବାର ନବୀନାକୁ କତରୁ, ଜାନକୀ କତରୁ ଗଲା ଇଏ ମୋହନା ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇ ଚାଲିଛି।
ଏବେ ନୂଆ କିଛି ନାହିଁ। ସବୁ ସେଇ ଗୋଟିଏ ନାଉର ମଞ୍ଜି।
ହଁ। ସବୁ ତୁଳି ମୋ ଗଲା ସେ ପଶ୍ଚିମ।
ଗୋଟିଏ ନାଉର ମଞ୍ଜି।
ହଁ, ଗୋଟିଏ ନାଉର ମଞ୍ଜି। ଆଉ କଣ କହିବି ବାବା?
ଓ ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ଏତିକି କାମନା।